ମାଂସ, ମଦ।
ପଞ୍ଚାୟତ ଅଫିସରେ ଜଙ୍ଗଲୀ ମାଂସ ରୋଷେଇ ଚାଲିଥିଲା। ଖବର ଶୁଣି ଦୌଡ଼ି ଯାଇ ପହଞ୍ଚିଗଲା ବନ ବିଭାଗ। ଥୁଆ ହୋଇଛି ମାଂସ ତରକାରୀ ସାଙ୍ଗକୁ ମଦ ଆଉ ସୋଢା। ଡିଆଁ ମାରିଲେ ନାଏବ ସରପଞ୍ଚ। ଚିନ୍ତାରେ ଏବେ ଗାଁ ଲୋକ।
ନା, ଏଟା କଣ ମେଣ୍ଢା ଛେଳି କିରେ? ନା, ଆସୁନୁ ଦେଖିବୁ କଣ। ମୁଁ ଏଇ ସିସିଟିଭି ଲାଗିଛି ପଞ୍ଚାୟତରେ, ଦେଖିବ କିଏ ଖାଉଛି, କିଏ ନେଇଛି, କିଏ ରାନ୍ଧିଛି, କିଏ ପିନ୍ଧିଛି।
ହଁ ଆଜ୍ଞା, ଯଦି ଗୋଟିଏ ଅଞ୍ଚଳରେ ଜଣେ ସରପଞ୍ଚ ଏମିତି କରିବ, ପଞ୍ଚାୟତ ଅଫିସରେ ଯଦି ଏମିତି ଜଙ୍ଗଲୀ ମାଂସ ରୋଷେଇ କରି ଲୋକ ପ୍ରତିନିଧି ଖାଇବ, ତାହେଲେ ସାଧାରଣ ଲୋକଙ୍କ କଥା ଆଉ କଣ କୁହାଯିବ?
ସବୁବେଳେ ସେ ମାଛ ମାଂସ ସବୁବେଳେ କରି ଖାଆନ୍ତି। କାଲି କ'ଣ ଧରା ପଡ଼ିଛନ୍ତି ହରିଣ ମାଂସ କଷେଇ ଖାଇବାର। ସେ ଆମର ନିଆ ସରପଞ୍ଚ ଯିଏ, ସେମାନେ ସେ ମଦ ବୋତଲ ଫୋତଲ ତା ଭିତରେ ଭିତରେ ଅଛି, ବେଡ୍ ଫେଡ୍। ସେଠି ଏଇଟା ହୋଟେଲ ଭାବୁଛନ୍ତି ନା ଏଇଟା ତାଙ୍କ ପଞ୍ଚାୟତ ଭାବୁଛନ୍ତି? ଯଦି ଭୋଜି ଭାତ କଲ ତେବେ ବାହାରେ କରିଥାନ୍ତ, ତେବେ ପଞ୍ଚାୟତ ଭିତରେ କ'ଣ ପାଇଁ ଏମିତି କଲ? ସେ ତମ ଘର। ତାଙ୍କୁ କରିବା କଠିନ ଦଣ୍ଡ ମିଳୁ। ଏ ଯେଉଁ ଅପରାଧୀମାନଙ୍କୁ, ନିରୋଧୀ ଜନ୍ତୁ ଦୁଇଟା ମାରୁଛନ୍ତି, ତାଙ୍କମାନଙ୍କୁ ବିରୋଧୀ କରାଯାଉ। ସେ ଯେମିତି ଏମିତି ଆଉ କେବେ ନ କରନ୍ତୁ।
ତ ଏଠି ଲୋକମାନେ ଆସନ୍ତି କାମ ପାଇଁ ନା ନାଇଁ, ଏଠି ହୋଟେଲ ଲଜ ଭଳିଆ ଚାଲେ ଇଏ?
ତାହେଲେ ଏଠି ଲଜ ଭଳିଆ ସବୁବେଳେ ଚାଲେ। ସେ ନିହାତି କିଛି ମାନେ ଏତେ ବର୍ଷ ହେଲାଣି କିଛି ଗୋଟେ ହେଇପାରୁନି। ଏଠି ପଞ୍ଚାୟତରେ ବି ଗୋଟେ କାମ କିଛି ଅନୁଷ୍ଠାନ ବି କିଛି ହେଇନି, କିଛି ଉନ୍ନତି ବି ହେଇନି ଆମ ପଞ୍ଚାୟତର।
ହଁ ଆଜ୍ଞା, ପଞ୍ଚାୟତ କାର୍ଯ୍ୟାଳୟ ଭିତରେ ଜଙ୍ଗଲୀ ଜନ୍ତୁ ଶିକାର କରି ମାଂସ ରନ୍ଧା ସହିତ ଚାଲିଥିଲା ମଦର ଆସର। ଦେଖନ୍ତୁ ଏ ଦୃଶ୍ୟ, କେମିତି ଥୁଆ ହୋଇଛି ମଦ, ତା ସଙ୍ଗକୁ ଚାଖଣା, ତାହା ବି ଜଙ୍ଗଲୀ ମାଂସ। ଆଉ ଦୌଡ଼ି ଯାଇ ପହଞ୍ଚିଥିଲା ବନ ବିଭାଗ, କିନ୍ତୁ ଖସି ଯାଇଥିଲେ ନାଏବ ସରପଞ୍ଚ। ହେଲେ ଏଠି ପ୍ରଶ୍ନ ଉଠୁଛି, ଲୋକମାନେ ମଧ୍ୟ ଚିନ୍ତାରେ ପଡ଼ିଛନ୍ତି, ଯଦି ଲୋକ ପ୍ରତିନିଧି ଏମିତି କରୁଛନ୍ତି ତାହେଲେ ସାଧାରଣ ଲୋକେ କଣ ନ କରିବେ?
ମହାକାଳବସ୍ତ ପଞ୍ଚାୟତ ଅଫିସରେ ସେମାନେ ବାହାରେ କାଟୁଥିଲା ଆମ ଗାଁ ଅରିତ ବେହେରା ସେଠି କାଟୁଥିଲା। ମୁଁ ଯାଇକି ଏଠି ଛିଡ଼ା ହେଇକି ପଚାରିଲି, ନା ଏଟା କଣ ମେଣ୍ଢା ଛେଳି କିରେ? ନା, ଆସୁନୁ ଦେଖିବୁ କଣ। ମୁଁ ଯାଇକି ଅନେଇଲା ବସି ଗାଡ଼ି ଯାଇକି ପହଞ୍ଚିଗଲା। ବୁଲି ମାନେ ଓହ୍ଲେଇ ପଡ଼ିଲେ, ଓହ୍ଲେଇ ପଡ଼ିଲେ, ସେଠୁ ସାଙ୍ଗେ ସାଙ୍ଗେ ଘୁରେଇ ଦେଲା। ମୁଁ କହିଲି ଘୁରଉଛି କଣ? ସାଙ୍ଗେ ସାଙ୍ଗେ ଘୁରେଇକି ଛିଡ଼ା ହେଲା। ଛିଡ଼ା ହେଲା, ସରପଞ୍ଚ ସେଠୁ ବାହାରକୁ ଆସି ବାହାରେ ଛିଡ଼ା ହେଲା, ତା ଗେଟ୍ ମୁହଁରେ ଛିଡ଼ା ହେଲା। ଛିଡ଼ା ହେଲା, ଇଏଠୁ ଗଲେ ସବୁ ଭିତରକୁ ପଶିଗଲେ। ଏଗୁଡ଼ା ମାନେ ତାକୁ ଆଡ଼େଇଲେ। ଆଡ଼ିଲା ଭିତରେ ଯେ ସେ ଛୁରୀ ଧରି ଛିଡ଼ା ହେଇକି ତାକୁ ଧରୁନାହାନ୍ତି କି ସରପଞ୍ଚ ଆସିକି ତାକୁ ଧରୁନାହାନ୍ତି, ତ ତା ଆମ ଅଗଣାରେ ହଉଛି।
ହଁ ଆଜ୍ଞା, ଏବେ ବନ ବିଭାଗ ପକ୍ଷରୁ ସବୁଆଡ଼େ ପାଳନ କରାଯାଉଛି ବନ୍ୟପ୍ରାଣୀ ସୁରକ୍ଷା ସପ୍ତାହ। ଦେଖିପାରୁଥିବେ ଦୃଶ୍ୟ। ଆଉ ଏ ଭିତରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ, ପଞ୍ଚାୟତ ଅଫିସରେ କିଭଳି ଜଙ୍ଗଲୀ ମାଂସ ରାନ୍ଧି ଖାଇବା ସହ ମଦର ଆସର ଜମାଇଥିଲେ ନାଏବ ସରପଞ୍ଚ। ହେଲେ ଏବେ ଫେରାର ହୋଇଯାଇଛନ୍ତି।
ଆଜ୍ଞା, ଲଜରେ ସବୁ ଚାଲିଥିଲା ଆଉ ପଞ୍ଚାୟତ କାର୍ଯ୍ୟାଳୟ ଆଉ ଗରିବ ଲୋକଙ୍କର ଇଏ ସେ କାମ ନିହାତି କରିବା କଥା। ଆଙ୍କର ବି କାଗଜ ପତ୍ର ବି ଫେରେଇ ଦଉଥିଲେ ଏମାନେ। ଏମାନେ ଶୁଣୁନଥିଲେ, କିଛି ବି ଶୁଣୁନଥିଲେ ଏମାନେ। ଏମାନେ ଏଠି ମନ ଇଚ୍ଛା ସବୁ କାମ ହିଁ କରୁଥିଲେ।
କଣ କଣ କରନ୍ତି ଏଠି?
ଏମାନେ ମଦ ମାଂସ, ଜଙ୍ଗଲ ଜନ୍ତୁ ମାରି ଏମାନେ ରୋଷେଇ ବାସ କରି ବି ଖାଉଥିଲେ। ଆଉ ଆମର ବନ ବିଭାଗର କଥା ବି ଏମାନେ ଗୁରୁତ୍ୱ ନେଉନଥିଲେ ଏବଂ ମାନୁନଥିଲେ। ବନ୍ଧୁକ ଧରି ଜଙ୍ଗଲକୁ ଯାଇ ଶିକାର କରି ଏଠି ଭୋଜି ଭାତ କରି ବି ଖାଉଥିଲେ।
ହଁ ଆଜ୍ଞା, ଆଠଗଡ଼ ବ୍ଲକ ଅଧୀନସ୍ଥ ମହାକାଳ ବସ୍ତ ପଞ୍ଚାୟତ କାର୍ଯ୍ୟାଳୟରେ ପଡ଼ିଛି ମଦ ବୋତଲ, ତମାଖୁ ଡବା, ତା ସହ ମଦରେ ମିଶୁଥିବା ସୋଢା ବୋତଲ। ଜଙ୍ଗଲୀ ଜନ୍ତୁଙ୍କ ମାଂସ ରନ୍ଧାଯାଇଥିବା ଖବର ପାଇ ଚଢ଼ାଉ କରିଥିଲା ଆଠଗଡ଼ର ବନ ବିଭାଗ। ଆଉ ଜଣକୁ ଏବେ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ହେଲେ ସେ ବାବୁ ଜଣକ କହୁଛନ୍ତି, ଏଥିରେ ମୋର ଦୋଷ ନାହିଁ, ନାଏବ ସରପଞ୍ଚ ଥିଲେ, ତାଙ୍କୁ ଧରିଲେନି, ସେ କୁଆଡ଼େ ଗାୟବ ହୋଇଗଲେ, ମତେ ଧରିଦେଲେ।
ହରିତ ବେହେରା।
ଅରିଜିତ ବେହେରା?
ହଁ।
କୋଉଠି ଘର ତାର?
ଏଇ ମହାକାଳ ତ।
ଆଉ କିଏ ଥିଲା ଏଠି?
ଏଇଟା ଆଉ କିଏ ନଥିଲେ, ସେ ଭିତରେ ସବୁ ଥିଲେ। ସରପଞ୍ଚ ଥିଲା, କିଏ ଥିଲା, ମୁଁ ସରପଞ୍ଚଙ୍କୁ ଦେଖିକି ବାହାରିକି ଆଇଲାଣି। ତା ଭିତରେ ଆଉ କିଏ ଥିଲା, ମୁଁ ଭିତରକୁ ଯାଇନି। ଆଉ କଣ ଦେଖିବି? ମୁଁ ସିସିଟିଭି ଦେଖିନି, ଭିତରକୁ ଯାଇନି ନ ଯାଇନି, ମୁଁ ଭିତରକୁ ଯାଇନି।
ସିସିଟିଭି ଲାଗିଛି?
ସିସିଟିଭି ଲାଗିଛି ପଞ୍ଚାୟତରେ, ଦେଖିବ କିଏ ଖାଉଛି, କିଏ ନେଇଛି, କିଏ ରାନ୍ଧିଛି, କିଏ ପିନ୍ଧିଛି।
ତେବେ ଘଟଣା ସାମ୍ନାକୁ ଆସିଲା ପରେ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି ହୋଇଛି। ଏହି ଘଟଣାରେ ଜଣେ ଜନପ୍ରତିନିଧିଙ୍କ ଏଭଳି ଘଟଣାକୁ ଆଠଗଡ଼ ବନଖଣ୍ଡର ଭାରପ୍ରାପ୍ତ ଅଧିକାରୀ ନିନ୍ଦା କରିବା ସହ ତଦନ୍ତ କରାଯାଇ ଅନ୍ୟ ଦୋଷୀଙ୍କ ବିରୁଦ୍ଧରେ ମଧ୍ୟ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବା ପାଇଁ କହିଛନ୍ତି।
ଏଠି ସାର୍, ଆମ ପିରିୟଡ଼ରେ ମୁଁ ଦୁଇଥର, ମୁଁ ଜଣେ ଏକ୍ସ ଆର୍ମି, ମୁଁ ଦୁଇଥର ବି ସରପଞ୍ଚ ଏଠି ରହିସାରିଲିଣି। ଆମ ସମୟରେ ଯଦି ଅଫିସ କାମ ଯେତେବେଳେ ହେବ, ଭିଏଲଡବ୍ଲ୍ୟୁ ଆସିବ, ଅଫିସ କାମ ହେବ। ଏଠି ଭିଏଲଡବ୍ଲ୍ୟୁ କିଏ ବି କେହି ଜାଣୁନାହାନ୍ତି, କିନ୍ତୁ ଏଠି 24 ଆୱାର୍ସ ପଞ୍ଚାୟତ ଅଫିସ ଖୋଲା ରହୁଛି। ମଦ ମାଂସ ହେଉଛି, କେଉଁ ମାସ ହେଉଛି ଆମେ କହିପାରିବୁନୁ, ଆମେ ନ ଦେଖିକି କାହିଁ କହିବୁ? କିନ୍ତୁ ଅନ୍ୟ ମାସ ହେଉଛି, କିନ୍ତୁ ସେକରେ ବୋତଲ ପଡ଼ୁଛି। ଏକରେ 24 ଘଣ୍ଟା ପଞ୍ଚାୟତ ଅଫିସ ଖୋଲା ରହୁଛି।
ଅନ୍ୟପଟେ ଫେରାର ଥିବା ନାଏବ ସରପଞ୍ଚଙ୍କୁ ଶୀଘ୍ର ଗିରଫ କରିବାରେ କେତେ ସଫଳ ହେଉଛି ବନ ବିଭାଗ, ତାକୁ ହିଁ ଦେଖିବାକୁ ବାକି ରହିଲା।
ମୁଁ ଜାଣିନି। ଅଶୋକ ରାଉଳ ପଞ୍ଚାୟତ ଚାବି ନେଇଛନ୍ତି, ସେ ବୁଝୁଛନ୍ତି। ଯେତେବେଳେ ଦସ୍ତଖତ ଫସ୍ତଖତ ଆଇଲା, ମୋ ପୁଅ ଆଣିକି ଦସ୍ତଖତ କରିକି ନେଇ ଏଇଆ କରେ ଆଉ।
ସିଏ କିଏ? ଅଶୋକ ରାଉଳ କିଏ?
ସେ ନିଆ ସରପଞ୍ଚ।
ସବୁବେଳେ ସେ ମାଛ ମାଂସ ସବୁବେଳେ କରି ଖାଆନ୍ତି। କାଲି କ'ଣ ଧରା ପଡ଼ିଛନ୍ତି ହରିଣ ମାଂସ କଷେଇ ଖାଇବାର। ସେ ଆମର ନିଆ ସରପଞ୍ଚ ଯିଏ, ସେମାନେ ସେ ମଦ ବୋତଲ ଫୋତଲ ତା ଭିତରେ ଭିତରେ ଅଛି, ବେଡ୍ ଫେଡ୍ ସେଠି। ଏଇଟା ହୋଟେଲ ଭାବୁଛନ୍ତି ନା ଏଇଟା ତାଙ୍କ ପଞ୍ଚାୟତ ଭାବୁଛନ୍ତି? ଯଦି ଭୋଜି ଭାତ କଲ ତେବେ ବାହାରେ କରିଥାନ୍ତ, ତେବେ ପଞ୍ଚାୟତ ଭିତରେ କ'ଣ ପାଇଁ ଏମିତି କଲ? ସେ ତମ ଘର। ତାଙ୍କୁ କରିବା କଠିନ ଦଣ୍ଡ ମିଳୁ। ଏ ଯେଉଁ ଅପରାଧୀମାନଙ୍କୁ, ନିରୋଧୀ ଜନ୍ତୁ ଦୁଇଟା ମାରୁଛନ୍ତି, ତାଙ୍କମାନଙ୍କୁ ବିରୋଧୀ କରାଯାଉ। ସେ ଯେମିତି ଏମିତି ଆଉ କେବେ ନ କରନ୍ତୁ।
ତ ଏଠି ଲୋକମାନେ ଆସନ୍ତି କାମ ପାଇଁ ନା ନାଇଁ ଏଠି ହୋଟେଲ ଲଜ୍ ଭଳିଆ ଚାଲେ ଇଏ?
ସାର୍, ଏଠି ଲଜ୍ ଭଳିଆ ସବୁବେଳେ ଚାଲେ। ସେ ନିହାତି କିଛି ମାନେ ଏତେ ବର୍ଷ ହେଲାଣି କିଛି ଗୋଟେ ହେଇପାରୁନି। ଏଠି ପଞ୍ଚାୟତରେ ବି ଗୋଟେ କାମ କିଛି ଅନୁଷ୍ଠାନ ବି କିଛି ହେଇନି, କିଛି ଉନ୍ନତି ବି ହେଇନି ଆମ ପଞ୍ଚାୟତର।
ଉଦାହରଣ ହେବେ ମାତ୍ର ଏଇ ଉଦାହରଣଟି ଏମିତି ଭୁଲ ଭାବରେ ନ ହେବା ଉଚିତ। ତ ଆମେ ଆଶା କରୁଛୁ ଯେ ବାକି ଯେଉଁମାନେ ଜନପ୍ରତିନିଧି ଅଛନ୍ତି, ସେମାନେ ଆମକୁ ସାହାଯ୍ୟ ସହଯୋଗ କରିବେ ଏଇ ମ୍ୟାଟରରେ ଏବଂ ଯେଉଁ ଅଭିଯୁକ୍ତ ଅଛନ୍ତି ଜନପ୍ରତିନିଧି, ତାଙ୍କୁ ଧରିବାରେ ଆମେ ସଫଳ ହେବୁ।
Bureau report, Odisha Bhaskar.